ମୁହଁରେ କପଡ଼ା ବାନ୍ଧି ରାତି ଅଧରେ ଏମିତି କରୁଥିଲା। ଲୋକ ଶୋଇ ପଡ଼ିଲା ପରେ ଆସୁଥିଲା ଆଉ ଘରେ ପଶି ଚୁପି ଚୁପି ଏମିତି କିଛି କରୁଥିଲା, ଯାହା ସବୁ ରେକର୍ଡ ହୋଇଯାଇଥିଲା ସିସିଟିଭି କ୍ୟାମେରାରେ। ଚୁପି ଚୁପି ଆସୁଥିଲା, ରାତି ଅଧରେ ଲୋକଙ୍କ ଆଖି ସାମ୍ନାରେ ଗୋଟା ଗୋଟା କରି ଟେକି ନେଉଥିଲା। ଆଉ ତା ଆଖି ସାମ୍ନାରେ ଯାହା ପଡୁଥିଲା ସବୁ କିଛି ନେଇ ପଳାଉଥିଲା। ଘରଠାରୁ ଦୋକାନ କାହାକୁ ବି ଛାଡୁନଥିଲା। ଆଉ ବଡ଼ ବଡ଼ ଘର ତାର ଟାର୍ଗେଟ ହେଉଥିଲା। ଆଉ ବଡ଼ ବଡ଼ିଆଙ୍କ ଘରୁ ସବୁ କିଛି ଲୁଟି ନେଇ ତାଙ୍କୁ ଦାଣ୍ଡର ଭିକାରୀ କରିଦେଉଥିଲା। ନା ତାର କାହାକୁ ଡର ଥିଲା, ନା ଥିଲା କାହାକୁ ଭୟ। ନିର୍ଭୟ ସହିତ ଘରେ ପଶି ମୁଣ୍ଡରେ ଗାମୁଛା ବାନ୍ଧି ଚୋରି କରୁଥିଲା। କିଛି ସମୟ ଭିତରେ ଘରେ କଳା କନା ବୁଲେଇ ଦେଉଥିଲା। ଆଉ ସେଇ ଚୋରକୁ ଧରିନେଲେ ସ୍ଥାନୀୟ ଲୋକେ। ଧରିବା ପରେ ତା ସହିତ ଏମିତି କିଛି କଲେ ସ୍ଥାନୀୟ ଲୋକେ। ତେବେ ଟିକେ ଭଲ କରି ଦେଖି ନିଅନ୍ତୁ ସ୍ଥାନୀୟ ଲୋକମାନେ ସେଇ ଚୋର ସହିତ କଣ କଲେ।
ନା, ବୋଲେ ମତେ ମୋଡ଼ିକି ସାଥି କରିବୁ, ତାପରେ ମଟର ଲଗେଇ ପାଣି ପକେଇ ପାରିବୁ। ବଟମ ଭଲ ବଟମ ତ ଗୋଚି ଗୋଚି।
ପୁରା ଆସ୍ତେ ଆସ୍ତେ।
କାନ୍ଦ ମୋର କଣ ହେଇଯାଉଛି? ଆରେ ମୁଣ୍ଡେଇ ଦଉନୁ, କାନ୍ଦ କଣ ହଉଛି ମୁଣ୍ଡା।
ଚୋରଟିକୁ ମାରିବା ପିଟିବା ବଦଳରେ ତାର ବେକରେ ଜୋତା ମାଳ ଦେଇ କାନ୍ଧରେ ସେହି ଚୋରି କରିଥିବା ମୋଟରକୁ ଲଦି ରାସ୍ତାରେ ବୁଲେଇଲେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। ଚୋରଟି ଘର ଘର ବୁଲି ଲୋକଙ୍କ ଘରୁ ପାଣି ପମ୍ପ ମଟର ଚୋରି କରୁଥିଲା। ତେବେ ସେହି ପାଣି ପମ୍ପ ମଟର ଚୋରି କରିଥିବା ଚୋରକୁ ଧରି ବାନ୍ଧିବା ପରେ ଚପଲ ମାଳ ପିନ୍ଧାଇ ରାସ୍ତାରେ ଚଲାଇଲେ ଲୋକେ। ଘଟଣା ଗତ 4 ଦିନ ହେବ କୁହାଯାଉଥିବା ବେଳେ ପିପିଲି ଏନ୍ଏସି 2 ନମ୍ବର ଅଞ୍ଚଳରେ ଥିବା ଏକ ଗାଡ଼ି ସୋରୁମରୁ ରାତିରେ ପାଣି ପମ୍ପ ଚୋରି ହୋଇଥିଲା। ସିସିଟିଭିରେ ଚୋରି କରିବା ପାଇଁ ଚୋର ଉକ୍ତ ସୋରୁମରେ ପଶି ଚୋରି କରିଥିବାର ଜଣାପଡ଼ିବା ପରେ ଚୋରକୁ ଧରି ଚପଲ ପିନ୍ଧାଇ ଚୋରି କରିଥିବା ପାଣି ପମ୍ପକୁ ମୁଣ୍ଡରେ ବୁଲାଇଥିଲେ ଲୋକେ। ଏପରିକି ଚୋର ସହିତ ସେଲ୍ଫି ନେଇଥିବା ଭିଜୁଆଲ ମୋବାଇଲରୁ ମୋବାଇଲ ଭାଇରାଲ ହେଉଥିଲେ ମଧ୍ୟ ପିପିଲି ପୋଲିସ ପାଖରେ ଖବର ନାହିଁ। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.